ହେଇଗଲା, ଆସି ପହଞ୍ଚି ଯାଇଛନ୍ତି ସମସ୍ତେ। ଦିଦି ଆମର ଫାଇନାଲି ବହୁତ ଏକ୍ସାଇଟେଡ ହେଇଠି। ହାଏ ସାଙ୍ଗମାନେ, ଏବେ ଆସି ରାତି 12:30 ହେଲାଣି। ମୁଁ ଘଣ୍ଟା ଦେଖେଇବି, ତା ଆଗରୁ ଇଣ୍ଟ୍ରୋଟା ଆଗ କରିଦିଏ। ଏବେ ମୁଁ ବାହାରିଛି ଆମ ଷ୍ଟାଫ୍ ପିକନିକ୍ ପାଇଁ। ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ବୋଧହୁଏ 2023ର ଏଇଟା ଲାଷ୍ଟ ପିକନିକ୍। ମୋର ତ ବହୁତ ମନ ଦୁଃଖ 2023 ସରିଯାଉଛି ବୋଲି। ଚାଲନ୍ତୁ ମୋ ସହିତ ପିକନିକ୍ ଏନ୍ଜୟ କରନ୍ତୁ, କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ।
ଦେଖନ୍ତୁ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ରାତି 1ଟାରେ ଆସିକି ଗାଡ଼ି ପହଞ୍ଚି ଯାଇଛି ଆଉ ମୋତେ ଘରୁ ନେଇକି ଆମେ ସମସ୍ତେ ବାହାରି ଯାଇଛୁ।
ଆରମ୍ଭ ହେଇଗଲା, ଆସି ପହଞ୍ଚି ଯାଇଛନ୍ତି ସମସ୍ତେ। ଦିଦି ଆମର ଫାଇନାଲି ବହୁତ ଏକ୍ସାଇଟେଡ ହେଇଠି କାଣ୍ଡ ଏଇଠି କାଣ୍ଡେଇ। ଆସ ଆସ, ଫଟୋ ଉଠେଇବା। ରାତି 2ଟା ବେଳେ ଗଙ୍ଗନଗର ଛକରେ ହୋ ହେଲା। ଏ ଆସ ରେ, ଫଟୋ ଉଠେଇବା। ଆମ ଗୁଡୁ ଗୁଡୁ ଏଲେ। ଆରେ ତାସ ଘର ଦେଖ, ଲୋକ ଖରାପ ଭାବିବେ, ତମେ ଆଉ କଣ ଖେଳୁଛ ଭାବିବେ। ଏବେ ଆମେ ଆସିକି ଆମ ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଲା ଖସଡ଼ା ଡ୍ୟାମ୍। ଯେହେତୁ ବହୁତ କୁହୁଡ଼ି ହେଇଛି, ସେଥିପାଇଁ ଏମିତି ବ୍ଲର୍ ବ୍ଲର୍ ଦେଖାହେଉଛି, ହେଲେ ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି ଆମେ ତ କିଛି ଜଣ ଗାଧେଇକି ଆସିଛୁ, ଆଉ କିଛି ଜଣ ଗାଧେଇ ନାହାନ୍ତି, ସେମାନେ ସବୁ ଗାଧୁଆ ପାଧୁଆ କରିବେ। କେମିତି ଲାଗୁଛି ଦେଖନ୍ତୁ। ସାର୍, ଇଆଡ଼େ ଟିକେ ଅନାନ୍ତୁ। ୱା, ମସ୍ତ ଲାଗୁଛି। ଏବେ ଆମେ ଖସଡ଼ାରେ ଗାଧୁଆ ଗାଧି କରିକି ଏବେ ଆସିକି ପହଞ୍ଚି ଯାଇଛୁ ବୁଦ୍ଧିଷ୍ଟ ଟିମ୍ ଆମର ଯେଉଁଟା ଅଛି, ଦେଖନ୍ତୁ।
ଏବେ ଆସି ଆମେ ଆମ ସେକେଣ୍ଡ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପଦ୍ମସମ୍ଭବ ମହାବିହାର। ଚାଲନ୍ତୁ ଭିତରକୁ ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ।
ଫାଇନାଲି ଆସିକି ପହଞ୍ଚିଗଲୁ। ଚାଇନା ତ ଯାଇପାରିବନି, ଏଇଠି ଦେଖି ମନ
ଫଟୋରେ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, ହେଲେ ରିଅଲରେ ଏତେ ସୁନ୍ଦର ଲାଗୁଥିଲା ଏ ଟେମ୍ପଲଟା, ଆପଣ ବିଲିଭ୍ ବି କରିବେନି। ନିଜ ଆଖିରେ ନ ଦେଖିଲେ କେବେ ବିଲିଭ୍ କରିବେନି। ଏଇଟା ହେଉଛି ଆମର ଥାର୍ଡ଼ ଡେଷ୍ଟିନେସନ୍। ଏଇଟା ବି ଗୋଟେ ମନେଷ୍ଟ୍ରି, ତାଠୁ କିଛି ଡିଷ୍ଟାନ୍ସରେ ଏଇଟା ଅଛି। ଏଠି ସବୁ ଯାକ ସୁଇଙ୍ଗ ବେଲ୍ସ ଅଛି, ଯେଉଁଟା ସମସ୍ତେ ଆମେ ମିଶି ବଜେଇଲୁ। ଦେଖନ୍ତୁ, ଏଇଟା ହେଉଛି। ତାପରେ ସେଠୁ ଆସି ବାଟରେ ବ୍ରେକଫାଷ୍ଟ କରିଦେଇ ଯାଇ ପହଞ୍ଚି ଯାଇଥିଲୁ ତପ୍ତପାଣିରେ। ଦେଖନ୍ତୁ, ଏଇଟା ହେଉଛି ତପ୍ତପାଣି ମନ୍ଦିରର ଏଣ୍ଟ୍ରିଟା। ମା କନ୍ଧୁଣୀ ଦେବୀଙ୍କର ଏଇଟା ହେଉଛି ପୀଠ। ଗରମ ପାଣି ଭିତରେ ମା କନ୍ଧୁଣୀ ଦେବୀ ପୂଜା ପାଇଥାନ୍ତି। ଅଟ୍ରି ତ ବହୁତ ଥର ଯାଇଥିବେ। ଏଇଟା ଦେଖନ୍ତୁ, କେମିତି ଲାଗୁଛି ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଇଏ ହେଉଛନ୍ତି ମା କନ୍ଧୁଣୀ ଦେବୀ, ଯିଏକି ଗରମ ପାଣି ମାନେ ଗରମ ପାଣି ଥିବା ଏ ବାମ୍ଫି ଭିତରେ ପୂଜା ପାଆନ୍ତି। ମାଆଙ୍କର ଦର୍ଶନ ପରେ ମନ୍ଦିର ପଛପଟେ ଥିବା ପାତାଳପୁଟି ମହାଦେବଙ୍କ ଦର୍ଶନ କରିଥିଲୁ। ତାପରେ ବାହାରି ପଡ଼ିଥିଲୁ ଆମର ଫିଫ୍ଥ ଡେଷ୍ଟିନେସନ୍ ଆଡ଼େ।
ନା ନା, ସେରା 2 ସେକେଣ୍ଡ। ସାର୍ ସବୁଠି ଅଛନ୍ତି ବା, କୋଉଠି ନାହାନ୍ତି କି ସେ?
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା ଭୈରବୀ ଦେବୀଙ୍କ ପୀଠରେ। ମନ୍ଦିରଟି ଯେତେ ସୁନ୍ଦର ଲାଗୁଥାଏ, ତାଙ୍କ ପାର୍ଶ୍ୱ ଦେବାଦେବୀ ବି ମଧ୍ୟ ସେତିକି ସୁନ୍ଦର ଲାଗୁଥାନ୍ତି। ବହୁତ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ଥାନ୍ତି। ଦେଖନ୍ତୁ ମୋ ସହିତ ଭୈରବୀ ଦେବୀଙ୍କର ପୀଠ। ପ୍ରଥମେ ତ ଆଗପଟେ ମା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଥିଲା ଆଉ ପଛପଟେ ମା ଭୈରବୀ ଦେବୀ ପୂଜା ପାଉଥିଲେ। ଏମିତି ଭାବେ ଦର୍ଶନ କରି ବହୁତ ଜୋର ଭୋକ ହେଲାଣି, ତେବେ ଲଞ୍ଚର ସନ୍ଧାନରେ ବାହାରି ପଡ଼ିଲୁ। ଶେଷରେ ଆସି ଗୋଟେ ଢାବାରେ ପହଞ୍ଚି ଯାଇଥିଲୁ ଆଉ ଭଲ ମନ୍ଦ, ସିଝିଛି ନ ସିଝିଛି, ଲୁଣିଆ ଅଲଣା କିଛି ନ ଦେଖି ଖାଇବା ଉପରେ ପୁରା ତୁଟି ପଡ଼ିଲୁ ଆମେ। ଖାଇସାରି ଆମେ ଆସି ପହଞ୍ଚିଯାଇଥିଲୁ ତାରାତାରିଣୀ ମାଆଙ୍କ ପୀଠରେ। ଟିକେ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ପ୍ରାଇଭେଟ୍ ଗାଡ଼ି ତ ଆଉ ଛାଡ଼ୁନି, ତ ବସ୍ରେ ଆମକୁ ଯିବାକୁ ପଡ଼ିଥିଲା ଉପରକୁ। ଦେଖନ୍ତୁ, ଘାଟିରୁ କିଛି ଭ୍ୟୁ ଦେଖାଉଛି, ଏତେ ସୁନ୍ଦର ଲାଗୁଥିଲା। ହେଲେ ସନ୍ଧ୍ୟା ହେଇଯାଇଥିଲା, ଟିକେ ଦିନ ଥିଲେ ବୋଧ ହୁଏ ଭ୍ୟୁ ଗୁଡ଼ା ଆହୁରି ସୁନ୍ଦର ଲାଗିଥାନ୍ତା।
ଉପରେ ପହଞ୍ଚି ଶୁଣୁ ତ ମାଆଙ୍କର ଯେହେତୁ ସନ୍ଧ୍ୟା ଆଳତି ଚାଲିଛି, ତ ମନ୍ଦିର ଟିକେ ବନ୍ଦ ଥିଲା। ତ ସନ୍ଧ୍ୟା ଆଳତି ପରେ ବହୁତ ସୁନ୍ଦର ଦର୍ଶନ କରିଥିଲୁ। ଆଉ ତ ଆମର ପେସେନ୍ସ ନଥିଲା, ତ ମାଆଙ୍କ ଦର୍ଶନ ପରେ ସିଧା ଆମେ ବାହାରିଥିଲୁ ଘରକୁ। ତ ବାଟରେ ଫେରିବା ବେଳେ ରୟାଲ ଢାବାରେ ଆମେ ଖାଇଥିଲୁ। ଦେଖୁଛନ୍ତି ତ, ରୟାଲ ଢାବାରେ ବାହାରଟା ଦେଖୁଛନ୍ତି ଯେତିକି ସୁନ୍ଦର, ଭିତରଟା ବି ଦେଖନ୍ତୁ ତାଠୁ ଆହୁରି ସୁନ୍ଦର। ଆମେ ତ ଆହୁରି ବହୁତ କିଛି ଭାବିଥିଲୁ, ନାରାୟଣୀ, ଭଗବତୀ, ଗୋପାଳପୁର ବିଚ୍, ହେଲେ ଟାଇମ୍ ହେଲାନି। ତ ଏଇଠି ଶେଷରେ ଡିନର କରି ଫେରିଥିଲୁ ଘରକୁ। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।